ରିଲ୍ସ ନିଶା ପାଇଁ ଦମ୍ପତିଙ୍କ ଅଜବ ନିଷ୍ପତ୍ତି। 8 ମାସର ପୁଅକୁ ବିକି କିଣିଲେ ଆଇଫୋନ୍। ଆଇଫୋନ୍ କିଣି ସେଥିରେ ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ନିଜ 8 ମାସର ପୁଅକୁ ବିକିଦେଲେ ନିର୍ଦ୍ଦୟ ବାପା ମା। ଏଭଳି ଏକ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗରୁ। ଅଭିଯୋଗ ଅନୁସାରେ ଉତ୍ତର 24 ପାରଗନା ଜିଲ୍ଲାରେ ଏକ ଦମ୍ପତି ଆଇଫୋନ୍ କିଣିବା ପାଇଁ ନିଜ 8 ମାସର ଶିଶୁପୁତ୍ରକୁ ବିକି ଦେଇଛନ୍ତି। କେବଳ ସେତିକି ନୁହେଁ, ନିଜ 7 ବର୍ଷର ଝିଅକୁ ବି ବିକିଦେବା ପାଇଁ ଚେଷ୍ଟା କରିଥିଲେ ଅଭିଯୁକ୍ତ ବାପା ଜୟଦେବ। ହେଲେ ଗତ ଶନିବାର ରାତିରେ ଝିଅକୁ ବିକିବା ପାଇଁ ଉଦ୍ୟମ କରିଥିବା ବେଳେ ଜୟଦେବକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଜୟଦେବ ଓ ସତୀ ଶ୍ରମିକ ଭାବରେ କାମ କରନ୍ତି। ହଠାତ୍ ତାଙ୍କ ପାଖରେ ଆଇଫୋନ୍ ଦେଖି ତାଙ୍କ ପଡ଼ୋଶୀଙ୍କୁ ସନ୍ଦେହ ହୋଇଥିଲା। ପଡ଼ୋଶୀ ଯେତେବେଳେ ସେମାନଙ୍କୁ ତାଙ୍କ କୁନି ପୁଅ ବିଷୟରେ ପଚାରିଥିଲେ, ସେତେବେଳେ ଜୟଦେବ କି ସତୀ ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ଏହାକୁ ନେଇ ପଡ଼ୋଶୀ ଜଣଙ୍କ ସ୍ଥାନୀୟ କାଉନସିଲରଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ପୋଲିସକୁ ଏ ବିଷୟରେ ଅବଗତ କରାଗଲା। ପୋଲିସ ତଦନ୍ତ କରିବାରୁ ଜାଣିବାକୁ ପାଇଲା ଯେ ଜୟଦେବ ଓ ସତୀ ନିଜ 8 ମାସର ପୁଅକୁ ବିକି ଦେଇଛନ୍ତି। ଆଉ ସେହି ଟଙ୍କାରେ ଆଇଫୋନ୍ କିଣି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ ବୁଲି ବୁଲି ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି। ଘଟଣାରେ ସମ୍ପୃକ୍ତ ଦମ୍ପତିଙ୍କୁ ଗିରଫ କରାଯାଇଛି। ପୁଅକୁ କିଣିଥିବା ମହିଳାଙ୍କୁ ବି ଅଟକ ରଖି ପଚରାଉଚରା କରୁଛି ପୋଲିସ। ରିଲ୍ସ ନିଶା ପାଇଁ ଚାଲିଯାଉଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ରିଲ୍ସ କରୁଛନ୍ତି ଯୁବପିଢ଼ି। ଦେଖନ୍ତୁ ଏହି ଭିଡିଓକୁ। ଝରଣା ଉପରେ ଯୁବକ ଜଣକ କିପରି ଛିଡ଼ା ହୋଇଛନ୍ତି। ରିଲ୍ସ କରିବା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି। କ୍ୟାମେରାରେ କଏଦ ହୋଇଗଲା ସେହି ଦୁର୍ଭାଗ୍ୟପୂର୍ଣ୍ଣ ଦୃଶ୍ୟ। ଗୋଡ଼ ଖସିଯିବାରୁ ଝରଣା ଶିଖରରୁ ଖସି ପଡୁଛନ୍ତି ଯୁବକ ଜଣକ, ଆଉ କ୍ଷଣିକରେ ଚାଲିଯାଉଛି ଜୀବନ। 23 ବର୍ଷୀୟ ଏହି ଯୁବକ ଜଣକ କର୍ଣ୍ଣାଟକ ଉଡୁପି ସ୍ଥିତ ଝରଣାରେ ରିଲ୍ସ କରୁଥିଲେ। ଦେଖନ୍ତୁ ଆଉ ଏକ ଦୃଶ୍ୟକୁ। ସ୍ୱାମୀ ସ୍ତ୍ରୀ ମୁମ୍ବାଇ ବାନ୍ଦ୍ରା ସ୍ଥିତ ପଥର ବନ୍ଧରେ ବସି ସମୁଦ୍ର ଲହଡ଼ିର ମଜା ନେଉଥିଲେ। ଏପଟେ ବାପା ମାଙ୍କ ରିଲ୍ସ ଭିଡିଓ କରୁଥିଲେ କୂଳରେ ଛିଡ଼ା ହୋଇଥିବା ପୁଅ। ଚାହୁଁ ଚାହୁଁ ଏତେ ଜୋରରେ ଲହଡ଼ି ଆସିଲା ଯେ ମାକୁ ଭସାଇ ନେଇଗଲା। ଆଉ ମମି ମମି କହି ଡାକ ଛାଡ଼ିଲା ପୁଅ। ଆଖି ଆଗରେ ସ୍ତ୍ରୀର ମୃତ୍ୟୁ ଦେଖିଲେ ସ୍ୱାମୀ ଓ ପୁଅ। ଏଭଳି ବିପଦ ସଂକୁଳ ଅବସ୍ଥାରେ ରିଲ୍ସ କରୁଥିବା ଏକ ପରିବାରର ଖୁସି ଉଜାଡ଼ିଦେଲା। କେବଳ ଏହି ଘଟଣା ନୁହେଁ, ଅନେକ ସମୟରେ ଆପଣ ସୋସିଆଲ ମିଡିଆରେ ଏଭଳି ଭୟଙ୍କର ରିଲ୍ସ ଦେଖିଥିବେ। ଆଜିକାଲି ରିଲ୍ସ କରିବା ନିଶା ଲୋକଙ୍କୁ ଏପରି ଘାରିଛି ଯେ ଜୀବନ ବାଜି ଲଗାଇବାକୁ ବି ପଛାଉନାହାନ୍ତି ଲୋକେ। ସେଭଳି ରିଲ୍ସ ସବୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଦୁଃସାହସିକ ରିଲ୍ସ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଯୁବପିଢ଼ି। ହେଲେ ଏପରି ଦୁଃସାହସିକ କାମ ଏପରି ଅନେକ ଜୀବନ ନେଇଯାଉଛି। Bureau report, Kanak news.